ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆପଣ ଆମର ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, କମେଣ୍ଟରେ ଲେଖୁଛନ୍ତି ନା ମନ୍ତ୍ର କାର୍ଯ୍ୟ କରୁନି। ଏ ମନ୍ତ୍ରରେ ମୁଁ ନିଜେ କାର୍ଯ୍ୟ କରୁଛି ଏବଂ ଆପଣମାନେ ଚାହାନ୍ତି ତ ଆସିକି କେତେବେଳେ ଦେଖିପାରିବେ। ଏ ମନ୍ତ୍ରରେ ମୁଁ କାର୍ଯ୍ୟ କରିକି ଆପଣମାନଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ବିଧିବିଧାନ ସହିତ କାର୍ଯ୍ୟ କଲେ କାର୍ଯ୍ୟ ସଫଳ ହେବ। ଅଧା ବିଧିବିଧାନ ଆପଣ ନେଇଯାଉଛନ୍ତି, ମନ୍ତ୍ର ଟିକେ ନେଇଯାଉଛନ୍ତି, ଆପଣ ଖାଲି ମନ୍ତ୍ର ପଢ଼ିଛନ୍ତି, ତା'ର ବିଧିବିଧାନ ନ ଶୁଣିକି କାର୍ଯ୍ୟ କଲେ କାର୍ଯ୍ୟ କେମିତି ହେବ? କାର୍ଯ୍ୟ ହେବନି। ଆପଣ ଯାହା ମୁଁ କହୁଛି ସମ୍ପୂର୍ଣ୍ଣ ଭାବରେ ଶୁଣି ବିଧିବିଧାନ ଲେଖି ମନ୍ତ୍ର ଟିକେ ମୁଖସ୍ଥ କରି କାର୍ଯ୍ୟ କରନ୍ତୁ, କାର୍ଯ୍ୟ ହେବ। ତେବେ ଆସନ୍ତୁ ଆଜିର ମନ୍ତ୍ର ବିଷୟରେ କଥା ହେବା। ଏ ମନ୍ତ୍ର ପିଲାଙ୍କ ପାଇଁ ଲୁଣ ମନ୍ତ୍ର। ଏ ମନ୍ତ୍ରରେ ଆପଣ କ'ଣ କରିବେ? ବାମ ହାତରେ ଲୁଣ ଆଣି 3 ଆଙ୍ଗୁଠିରେ ଟିକିଏ ପାଣିରେ ପକାଇ ଟିକିଏ ନିଆଁରେ ପକାଇଦେବେ ଏବଂ ପିଲାକୁ ସେ ଲୁଣକୁ ପାଣି ଦେହରେ ମିଶାଇ କିମ୍ବା ଖାଦ୍ୟ ଦେହରେ ମିଶାଇ ଖାଇବାକୁ ଦେଲେ ପିଲାଙ୍କର ଦୃଷ୍ଟିଦୋଷ ଦୂର ହୋଇଯାଏ, ପେଟ ମରା ଦୂର ହୋଇଯାଏ ଏବଂ ଜ୍ୱର ମଧ୍ୟ ଭଲ ହୋଇଯାଏ। ଛୋଟ ପିଲା ଯଦି କାନ୍ଦୁଥାଏ, ଲୁଣ ଦେଇଦେଲେ ତା'ର କାନ୍ଦଣା ମଧ୍ୟ ବନ୍ଦ ହୋଇଯାଏ। ତେବେ ଆସନ୍ତୁ ମନ୍ତ୍ରଟି ମୁଁ କହି ଶୁଣାଉଛି। ମନ୍ତ୍ରର ବିଧିବିଧାନ ଆପଣଙ୍କୁ କହିଦେଲି। ଏବେ ମନ୍ତ୍ର ଆଡ଼କୁ ଆମେ ଯିବା। ମନ୍ତ୍ରଟି: ଓମ୍ ସତ୍ୟଯୁଗେ ଦେବୀ ପାର୍ବତୀ ପେଶିଲେ ଛାୟା ମାୟା ଦେବୀ ଅନ୍ତରବର। ଛାୟା ମାୟା ଦେବୀ ଶଙ୍କରେ ଚରଣେ ଦୃଷ୍ଟିଭେଦ ହୋଇଲେକ ଯାଇ। ଶଙ୍କର ପାଣି ପିଆଇଲେ ନନ୍ଦିଆ ମୁଖ ଚାହିଁ। ଉଲଟ ଭେଦ ପାଲଟି ଯା, ଯିଏ ଭେଦିଲା ତାକୁ ଖା। ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଗୋରେଖ ଥାଳରେ ବିଷ ଦେଇଅଛୁ, କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଆପଣଙ୍କୁ କହି ଶୁଣାଇଲି। ମନ ଧ୍ୟାନ ଦେଇ ମନ୍ତ୍ରଟି ଶୁଣିବେ, ତାପରେ କାର୍ଯ୍ୟରେ ଲଗାଇବେ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।